ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକ୍ସେସ୍ ବିଷୟରେ 10ଟା ଫ୍ୟାକ୍ଟ ଜାଣିବା। ଆମେ କ'ଣ କଲେ ସକ୍ସେସ୍ ଆଚିଭ୍ କରିପାରିବା, କ'ଣ ଯୋଉ କରୁ ଯାହାଫଳରେ କି ସକ୍ସେସ୍ ହେଇପାରିନଥାଉ, ଚାଲନ୍ତୁ ଜାଣିବା। ଆଜିକା ଦୁନିଆରେ ସମସ୍ତେ ସମସ୍ତଙ୍କ ଲାଇଫରେ ସକ୍ସେସ୍ ହେବା ପାଇଁ ସବୁଦିନ କାର୍ଯ୍ୟ କରିଥାନ୍ତି। ଦୁନିଆରେ ଏମିତି ଜଣେ ପର୍ସନ ନାହାନ୍ତି ଯିଏକି ନିଜ ସକ୍ସେସ୍ ପାଇଁ ସେ କେବେ ବି କାମ କରିନଥାଏ, ନିଜ ମାଇଣ୍ଡରେ କେବେ ବି ଭାବିନଥାନ୍ତି। ସମସ୍ତେ ଫ୍ୟୁଚରରେ କେମିତି ଭଲରେ ରହିବା। ଆଜିକା ଦୁନିଆରେ ଚାହିଁଲେ ସମସ୍ତେ ସକ୍ସେସ୍ ହେଇପାରିବେ। ସମସ୍ତଙ୍କର ନିଜ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଲୁଚିକି ରହିଥାଏ। ସେ ଟ୍ୟାଲେଣ୍ଟକୁ ନିଜ ଭିତରେ ନିଜେ ଖୋଜିବା ପାଇଁ ପଡ଼ିବ। ଆମ ଲାଇଫରେ କିଛି ନା କିଛି ଭୁଲ କରିଥାଉ, ଯାହାଫଳରେ କି ସକ୍ସେସ୍ ଆମେ ଆଚିଭ୍ କରିପାରିନଥାଉ। ଆଜି ଦେଖିବା ସକ୍ସେସ୍ ଆଚିଭ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ଏବଂ କ'ଣ କଲେ ଆମେ ସକ୍ସେସ୍ ଆଚିଭ୍ କରିପାରିବା। ଚାଲନ୍ତୁ ଯିବା ସକ୍ସେସ୍ ବିଷୟରେ 10ଟା ଫ୍ୟାକ୍ଟ। ଏହି ଫ୍ୟାକ୍ଟକୁ ଯଦି ଆପଣ ଫଲୋ କଲେ ଆପଣଙ୍କ ଲାଇଫରେ ସକ୍ସେସ୍ ଏନି ହାଉ ହେଇପାରିବ। ଫ୍ୟାକ୍ଟ ନମ୍ବର 1, ଆପଣ ଯଦି ସକ୍ସେସ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଗୋଲ୍ ସେଟ୍ କରନ୍ତୁ, ଦେନ୍ କାର୍ଯ୍ୟ କରନ୍ତୁ ଏବଂ ମର୍ଣ୍ଣିଂରେ ମଧ୍ୟ ଆଫର୍ମେସନ୍ କରନ୍ତୁ, ଶୋଇବା ପୂର୍ବରୁ ମଧ୍ୟ ଆଫର୍ମେସନ୍ କରନ୍ତୁ। ଆଫର୍ମେସନ୍ର ଓଡ଼ିଆ ମିନିଂ ହେଉଛି ଦୃଢ଼ କଥନ। ନିଜ ଲାଇଫରେ ସକ୍ସେସ୍ ହେବା ପାଇଁ ଏହା ନିହାତି ଇମ୍ପୋର୍ଟାଣ୍ଟ ହେଇଥାଏ। ଫାଷ୍ଟ ଆପଣଙ୍କୁ କ'ଣ କ'ଣରେ ସକ୍ସେସ୍ ଦରକାର, ତାକୁ ଗୋଟେ ଡାଏରୀରେ ନୋଟ୍ କରନ୍ତୁ ଏବଂ ତାକୁ ସକାଳୁ ଏବଂ ଶୋଇବା ପୂର୍ବରୁ ଥରେ ରିଡ଼ିଂ କରନ୍ତୁ। ଦେଖିବେ, ଏହିସବୁ ରେଗୁଲାରଲି 21 ଦିନ କଲା ପରେ ଆପଣଙ୍କର ମାଇଣ୍ଡ ଡେଭଲପ୍ କରିଯାଇଥିବ। ଏହା ମୁଁ ବି କରୁଛି, ଆପଣମାନେ ବି କରନ୍ତୁ, ଆପଣଙ୍କର ଲାଇଫରେ ଯଦି ସକ୍ସେସ୍ ଦରକାର ତ। ଫ୍ୟାକ୍ଟ ନମ୍ବର 2, ଯିଏ ସକ୍ସେସ୍ ଆଚିଭ୍ କରିଯାଇଛନ୍ତି ଏବଂ ସକ୍ସେସ୍ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ହିଁ ମିଶନ୍ତୁ। ନିଜଠାରୁ ଯାହା ପାଖରେ ଅଧିକ ନଲେଜ ଅଛି, ତାଙ୍କ ସହିତ ହିଁ ମିଶନ୍ତୁ। କାହିଁକି ନା ତାଙ୍କ ସହିତ ମିଶିଲେ ଆପଣ ତାଙ୍କ ପାଖରୁ କିଛି ନଲେଜ ପାଇପାରିବେ ଏବଂ ନିଜ ମାଇଣ୍ଡକୁ ଇମ୍ପ୍ରୁଭ କରିପାରିବେ, ତା ସହିତ ନିଜେ ମୋଟିଭେଟ୍ ମଧ୍ୟ ରହିପାରିବେ। ଫ୍ୟାକ୍ଟ ନମ୍ବର 3, ସକ୍ସେସ୍ ହେବା ପାଇଁ ଟାଇମ୍ ଟେବୁଲ ନିହାତି ଦରକାର ଅଟେ। ଆପଣ ଦିନସାରା କ'ଣ କରୁଛନ୍ତି ଏବଂ କ'ଣ କରିବେ, ତାକୁ ନେଇକି ଗୋଟେ ଟାଇମ୍ ଟେବୁଲ ତିଆରି କରନ୍ତୁ ଏବଂ ଟାଇମ୍ ଟେବୁଲ ଅନୁସାରେ ହିଁ କାର୍ଯ୍ୟ କରନ୍ତୁ ଏବଂ ସବୁଦିନ ବୁକ୍ ମଧ୍ୟ ପଢ଼ନ୍ତୁ, ତାହା ସହ ଇମ୍ପୋର୍ଟାଣ୍ଟ ନୋଟ୍ ବନାନ୍ତୁ ଏବଂ ତାକୁ ରିଡ଼ିଂ କରନ୍ତୁ। ସବୁଦିନ ଆପଣ ସକ୍ସେସ୍ ପାଇଁ କ'ଣ କରୁଛନ୍ତି ଏବଂ କାଲି କ'ଣ କରିବାର ଅଛି, ତାହା ନିଜ ଡାଏରୀରେ ଲେଖନ୍ତୁ ଏବଂ ଟାଇମ୍ ପାଇଲେ ସେ ଡାଏରୀକୁ ମଧ୍ୟ ପଢ଼ନ୍ତୁ। ଏହା କଲେ ଆମ ଲାଇଫରେ ଏହା ହେଇଥାଏ ଯେ ମାଇଣ୍ଡରେ ଡାଏରୀ ମେଣ୍ଟେନ୍ କଲେ ଆପଣଙ୍କ ସକ୍ସେସ୍ ଆଡ଼କୁ ଟାଣି ନେଇଯାଇଥାଏ। ଫ୍ୟାକ୍ଟ ନମ୍ବର 4, ସବୁବେଳେ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ କିଛି ନଲେଜ ପାଇଛନ୍ତି, କିଛି ଶିଖିଛନ୍ତି, ଆଜି ନହେଲେ ସେ କାଲି କାମରେ ଲାଗିପାରେ ଆପଣଙ୍କ ଲାଇଫରେ। ନିଜ ଲାଇଫରେ ସକ୍ସେସ୍ ହେବା ପାଇଁ ଏହା ନିହାତି ଆବଶ୍ୟକୀୟ ଅଟେ। ଫ୍ୟାକ୍ଟ ନମ୍ବର 5, ନେଗେଟିଭ ଲୋକଙ୍କ ପାଖରୁ ସବୁବେଳେ ଦୂରରେ ରୁହନ୍ତୁ। ସବୁବେଳେ ପଜିଟିଭ ଲୋକଙ୍କ ସହିତ ହିଁ ମିଶନ୍ତୁ। ଯଦି ଆପଣ ନେଗେଟିଭ ଲୋକଙ୍କ ସହିତ ମିଶୁଛନ୍ତି, ଦିନେ ନା ଦିନେ ନେଗେଟିଭ ହେଇଯିବେ। ଯଦି ଆପଣ ପଜିଟିଭ ଲୋକଙ୍କ ସହିତ ମିଶୁଛନ୍ତି, ତାହେଲେ ଦିନେ ନା ଦିନେ ଆପଣ ବି ପଜିଟିଭ ହେଇଯିବେ। ସେଥିପାଇଁ ସବୁବେଳେ ପଜିଟିଭ ଲୋକଙ୍କ ସହିତ ମିଶନ୍ତୁ। କାହିଁକି ନା ଯଦି ପଜିଟିଭ ଲୋକଙ୍କ ସହିତ ମିଶୁଛନ୍ତି, ତାହେଲେ ଦିନେ ନା ଦିନେ ଆପଣ ବି ପଜିଟିଭ ହେଇଯିବେ। ଲାଇଫରେ ସକ୍ସେସ୍ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ। ଫ୍ୟାକ୍ଟ ନମ୍ବର 6, ଲାଇଫରେ ସବୁବେଳେ ନୂଆ ନୂଆ ଡିସିସନ୍ ନିଅନ୍ତୁ। ଯେଉଁ କାମ ଆପଣଙ୍କ ଦ୍ୱାରା ପସିବୁଲ ହେଇପାରୁଛି, ଯେଉଁ କାମ ଆପଣ ଆଗରୁ କରିନାହାନ୍ତି, ସେଇ କାମ ହିଁ କରନ୍ତୁ। ଏହା କଲେ ନିଜ ଲାଇଫରେ ନୂଆ ନୂଆ କିଛି ଶିଖିବା ପାଇଁ ମିଳିଥାଏ ଏବଂ ଶିଖିବାର ଆଶା ବଢ଼ି ବଢ଼ି ଚାଲିଥାଏ। ଫ୍ୟାକ୍ଟ ନମ୍ବର 7, ଯଦି ଆପଣ କିଛି କାମ କରୁଛନ୍ତି, ଫାଷ୍ଟରେ ହିଁ ଅନସକ୍ସେସ୍ ହେଇଗଲା, ଆପଣଙ୍କର ଯେଉଁ ମୋଟିଭେଟ୍ ଥିଲା ତିଆରି କରିବା ପାଇଁ, ସେ ମୋଟିଭେଟ୍ ଚାଲିଗଲା, ସେ କାମକୁ କେବେ ଛାଡ଼ନ୍ତୁ ନାହିଁ। ସେ କାମକୁ କରିବା ଷ୍ଟାଇଲ, କରିବା ଟେକ୍ନିକ୍ ଚେଞ୍ଜ କରନ୍ତୁ। ଯଦି ଏକ୍ଜାମ୍ପଲ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ବଙ୍କା ଆଙ୍ଗୁଠିରେ ଯେଉଁ ପରିକା ଘିଅ ବାହାର କରାଯାଏ, ସେଇ ଟାଇପ୍ର। ଆପଣ ଯଦି ଗୋଟେ ରାସ୍ତାରେ ଯାଇ କାମଟା ସକ୍ସେସ୍ କରିପାରିଲେନି, ସେ କାମକୁ କରିବା ପାଇଁ ଅଲଗା ରାସ୍ତା ଖୋଜନ୍ତୁ ଏବଂ ସେ କାମକୁ କେବେ ଛାଡ଼ନ୍ତୁନି। ଯଦି ଏମିତି ହେଇଥାନ୍ତା, ଯୋଉ ସାଇଣ୍ଟିଷ୍ଟ ଆଜି ବଲ୍ବ ତିଆରି କରିଛନ୍ତି, ସେ ବଲ୍ବ ବି ଆଜି ଘରେ ଜଳି ନଥାନ୍ତା। ସେମାନେ ବି ପ୍ରଥମରେ ହିଁ ସକ୍ସେସ୍ ହେଇନାହାନ୍ତି, ବହୁତ ଥର କରିବା ପରେ ଯାଇକି ସକ୍ସେସ୍ ହେଇଛନ୍ତି। ସେମାନେ ଯଦି ଏଇ କାମକୁ ହଉନି ବୋଲି ଛାଡ଼ି ଦେଇଥାନ୍ତେ, ତାହେଲେ ଆଜି ଘରେ ଲାଇଟ୍ ବି ଜଳି ନଥାନ୍ତା। ସେମାନେ ସେ କାମକୁ ଛାଡ଼ି ନଥିଲେ, ସେମାନେ ତାଙ୍କୁ କରିବା ଟେକ୍ନିକକୁ ଚେଞ୍ଜ କରିଥିଲେ, ଯାହାଫଳରେ କି ସେମାନେ ସକ୍ସେସ୍ ଆଚିଭ୍ କରିଛନ୍ତି।
ସକ୍ସେସ୍ ପାଇଁ କିଛି ନା କିଛି ରାସ୍ତା ଥାଏ, ଯାହାକି ନିଜେ ଖୋଜିବା ପାଇଁ ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 8, ମର୍ଣ୍ଣିଂରୁ ଜଲ୍ଦି ଉଠନ୍ତୁ। ଯଦି ଆପଣ ମର୍ଣ୍ଣିଂରୁ ଉଠୁଛନ୍ତି, ତାହେଲେ ଦିନଟା ବଡ଼ ଲାଗିବା ସହିତ ଅଧିକା କାମ କରିପାରିବେ। ମର୍ଣ୍ଣିଂ ଟାଇମ୍ରେ ନିଜ ମାଇଣ୍ଡ ବହୁତ ଆକ୍ଟିଭ ରହିଥାଏ। ଯେଉଁ କାମ ଅଲଗା ଟାଇମ୍ରେ କରିବା ପାଇଁ ଟାଇମ୍ ନେଇଥାଏ, ସେଇ କାମ ମର୍ଣ୍ଣିଂରୁ କଲେ ଜଲ୍ଦି ହେଇଯାଇଥାଏ। ଆଫର୍ମେସନ୍ ସହିତ ଏକ୍ସରସାଇଜ କରି ଦିନକୁ ଷ୍ଟାର୍ଟ କରନ୍ତୁ ଆଉ ନିଜ ମାଇଣ୍ଡକୁ ସବୁବେଳେ ମୋଟିଭେଟ୍ କରାନ୍ତୁ। ଫ୍ୟାକ୍ଟ ନମ୍ବର 9, ସବୁବେଳେ ଯଦି ଆପଣଙ୍କ ଲାଇଫରେ କିଛି ଭୁଲ ହେଇଯାଉଛି, ତାହେଲେ ସେ ଭୁଲକୁ ନିଜେ ହିଁ ମାନନ୍ତୁ ଏବଂ ଠିକ୍ କରିବା ପାଇଁ ଟ୍ରାଏ କରନ୍ତୁ। କିଛି ଭୁଲ ଥିଲେ, କିଛି ଭୁଲ ହେଲେ ଆପଣଙ୍କ ଲାଇଫରେ ବହୁତ କିଛି ଶିଖିବା ପାଇଁ ମିଳିଥାଏ ଏବଂ ନେକ୍ସଟ ଆଉ ଭୁଲ କରିବା ପାଇଁ ଇଣ୍ଟରେଷ୍ଟ ହେଇନଥାଏ। ଆପଣ ଜାଣିଥିବେ, ଏମିତି ଗୋଟେ ଗୋଟେ ପର୍ସନ ଅଛନ୍ତି, ମାନେ ଯୋଉଟା ଥରେ ଠିକ୍ କହିଲେ ତାଙ୍କ ପାଇଁ ସେଇଟା ହିଁ ଠିକ୍ ହେଇଯାଇଥାଏ। ଆପଣ ଯଦି କହିବେ ଏଇଟା ଭୁଲ, ତାହେଲେ ସେମାନେ କେବେ ବି ମାନି ନଥାନ୍ତି। ଏମିତି କଲେ ଲାଇଫରେ ପ୍ରୋବ୍ଲେମ ହେଇଥାଏ। ଏହାକୁ ଛାଡ଼ନ୍ତୁ ଏବଂ ଆପଣଙ୍କ ଲାଇଫରେ ଯଦି ଅଜାଣତରେ ଭୁଲ କରୁଛନ୍ତି, ତାହେଲେ ତାକୁ ମାନନ୍ତୁ, କ'ଣ କଲେ ଠିକ୍ ହେବ ତାହା ଖୋଜନ୍ତୁ। ଫ୍ୟାକ୍ଟ ନମ୍ବର 10 ପୂର୍ବରୁ ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରିଥାଏ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 10, ଅସୁବିଧାରେ ଯେତେବେଳେ ଅଛନ୍ତି, ସେତେବେଳେ ଆରାମ ଖୋଜନ୍ତୁ। ଆପଣ କହୁଥିବେ, ଅସୁବିଧାରେ ଥିଲେ ଆରାମ କିଏ ଖୋଜେ କି? ଏହା ମୁଁ କ'ଣ ପାଇଁ କହୁଛି ନା, ସକ୍ସେସ୍ ଯାହା ଲାଇଫରେ ଥାଏ, ସେ ସବୁବେଳେ ଆରାମରେ ରହିଥାଏ। ଯେଉଁ ମଣିଷ ଅସୁବିଧାରେ ଥିଲେ ମଧ୍ୟ ଆରାମ ଖୋଜିପାରେ, ସେ ହିଁ ଲାଇଫରେ ଆଗକୁ ଯାଇଥାଏ। ଏହାର କାରଣ ଏଇଆ ଯେ ଆପଣଙ୍କ ଲାଇଫରେ ଯେତେ ଅସୁବିଧା ଥାଉ ନା କାହିଁକି, ଆପଣଙ୍କ କାମରେ ଯେତେ ପ୍ରେସର ଥାଉ ନା କାହିଁକି, ସବୁବେଳେ ଏଇଆ ଭାବନ୍ତୁ ଯେ ଏହାକୁ କଲେ କିପରି ଜଲ୍ଦି ସରିବ, କିପରି କଲେ ଜଲ୍ଦି ହେଇପାରିବ। ଯେତେ ଜଲ୍ଦି ସରିବ, ସେତେ ଶୀଘ୍ର ଆପଣ ଆରାମ ପାଇବେ। ତାହା ନୁହଁ ଯେ ଆପଣ ରାଗିକି ଦୁଃଖରେ ରହି ନିଜକୁ ଟେନସନ୍ କରାନ୍ତୁ। ଯଦି ଆପଣ ପ୍ରପର କାମ କରୁଛନ୍ତି, ତାହେଲେ ସକ୍ସେସ୍ ଆଡ଼କୁ ନିଶ୍ଚୟ ଗତି କରିବେ। ସବୁବେଳେ ପଜିଟିଭ ରୁହନ୍ତୁ। ପଜିଟିଭ ରହି ଆପଣ କରୁଥିବା କାମରୁ କିପରି ଜଲ୍ଦି ମୁକ୍ତି ପାଇବେ, ତାହା ହିଁ ଆରାମ ଖୋଜନ୍ତୁ। ଏହା ହେଉଛି ସକ୍ସେସ୍ ଆଚିଭ୍ କରିବା ପାଇଁ ଲାଇଫରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଇଥାଏ। ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।